ଦାସ।
କ'ଣ କହିବେ, ପୁଅ ହଜି
ପୁଅ କାଲି ତା ବାପା ଆଣିକି ଛାଡ଼ିଲା, କହିଲା ମୁଁ ଯାଉଛି ବେଙ୍ଗଲୋର ଯିମି ବୋଲିକି। ମୁଁ କହିଲି ହଁ ବାବା ଯା। ସଞ୍ଜବେଳକୁ ଫୋନ୍ କଲା, କହିଲା ବୋଉ ମୁଁ ଯାଉଛି ଖାଇବାକୁ ଆଣିବାକୁ, ଆଉ ତୁ ଖାଇଦେଇକି ଶୋଇବୁ, ମୋ ଟେନସନ୍ ନେବୁନୁ। ମୁଁ କହିଲି ହଉରେ ବାପା, ତୁ ଟିକେ ଦେଖିକି ବସିବୁ ମାଆକୁ ଡାକିକି। ଏଇଆ କହିଲା, ଆଉ ମୋର ଫୋନ୍ ଫାନ୍ କିଛି ନାହିଁ।
କେତେବେଳେ ଘରୁ ଆସିଥିଲେ?
ଘରୁ କାଲି 3ଟା ବେଳରୁ।
ଆପଣ ଫୋନ୍ କରିଥିଲେ, ଯୋଗାଯୋଗରେ ଥିଲେ?
ହଁ।
କ'ଣ କହିଥିଲେ?
କେତେ ରାତିରେ ଯୋଗାଯୋଗ ଥିଲେ?
ମୋତେ 7ଟା ବେଳେ ଜଣେଇଛି। ଆଉ ଦେଖିଲା ବେଳକୁ ମୁଁ ଆଉ ଫୋନ୍ ମୁଁ ଶିଖିନାହିଁ, ମୁଁ ଆଉ ଫୋନ୍ କରିନି।
କ'ଣ ଜଣାଲା ଫୋନ୍ କରିକି?
କହିଲା ବୋଉ ମୁଁ ଆସିକି ପହଞ୍ଚିନି ପୁରୀରୁ, ଆଉ ମୁଁ ଷ୍ଟେସନରେ ବଇଛି, ଗୋଟେ ସାଙ୍ଗ ଆଉଛି।
ପୁରୀ ଷ୍ଟେସନରେ?
ନା, ଏଇ ଷ୍ଟେସନ।
ଭୁବନେଶ୍ୱର ଷ୍ଟେସନରେ।
ଆପଣ କେମିତି ଜାଣିଲେ ସେ ହଜି ଯାଇଛନ୍ତି ବୋଲିକି?
ସିଏ ଇଏ ସାଙ୍ଗ କତିକି ଫୋନ୍ କଲା, ସେ ସାଙ୍ଗ ମୋ ଘରକୁ ଫୋନ୍ କଲା।
ଭାଇ ବି କାଲି ରାତି 9ଟାରେ ତାଙ୍କୁ କଲ୍ କରିଥିଲେ। ସେ ତାଙ୍କ ଭାଇ ବି କହିଲେ କି ମୁଁ ତା ସହିତ କଥା ହେଇଥିଲି।
ଏଇଆ କହିଲେ। ତାପରେ ସେ ଆଉ କୁଆଡ଼େ ଗଲା ମୁଁ ଜାଣିନି। ଇଏ ସକାଳୁ ମୁଁ ଶୁଣିନି 7ଟା ଖଣ୍ଡ ବେଳେ। ଆଉ ଲୋକଙ୍କୁ ଫେର ଯୋଗାଯୋଗ କରିକି ଆସିମି ନା ଆଉ କେମିତି ଆସିବି? ଆଉ ମୁଁ ନିଜେ କ'ଣ କରିପାରିବୁ ଆମେ?
ପୁଅର ଆଉ କିଛି କ'ଣ ଥିଲା କି ଭାବୁଛନ୍ତି ଭୁବନେଶ୍ୱରରେ ରିଲେଟିଭ କିଏ ଥିବେ?
ନା। ନା, ସେସବୁ ନାହିଁ।
କି ଲଭ୍ ଫଭ୍ ଚକ୍କର କିଛି ଥିଲା କି?
ସେସବୁ ନାହିଁ ବାବା, ମୋ ସେଭଳି।
ତାହେଲେ କ'ଣ ଭାବୁଛନ୍ତି, କ'ଣ ପୁଅ ଗଲା କୁଆଡ଼େ ତାହେଲେ?
ପୁଅ ମୁଁ କହୁଛି କିଏ କୁଆଡ଼େ ନେଇଯାଇଛି କି କ'ଣ, ଏଇଆ ମୁଁ ଭାବୁଛି, ନହେଲେ ମୁଁ
କିଛି ଶତ୍ରୁତା ଥିଲା କି ତାଙ୍କର ଆଗରୁ?
ନା, କିଛି କାହା ସାଙ୍ଗରେ ଶତ୍ରୁତା ନାହିଁ, କିଛି ନାହିଁ।
ଏଫଆଇଆର ଦେଲେଣି?
ନା, ଦେଇନି।
24 ଘଣ୍ଟା ହେଲାଣି, କାହିଁ ଏଫଆଇଆର ଦେଇନାହାନ୍ତି?
ଦେବେ, ଆଇଲେ ଦେବେ ଆଉ।
ଯେତେ ଥର କଲ୍ କରିଛି, 6:30, 7ଟା, 8ଟା, 9ଟା ଭିତରେ ଯେତେ ଥର କଲ୍ କରିଛି, ହଁ ଏଇ ଯାଉଛି, ଏଇ 2 ମିନିଟ୍, ଏଇ 3 ମିନିଟ୍, ଏଇ 5 ମିନିଟ୍, ସେ ମୋତେ କହିଲା। ମୁଁ ଯେତେବେଳେ 9ଟାରେ ଫୋନ୍ କଲି, ମାନେ ମୁଁ ତାକୁ କହିଲି ମୋତେ ଭୋକ ଲାଗିଲାଣି, ତୁ ଆସେ
କାଲି ରାତିରୁ ସେ ମିସିଂ ହେଲାଣି, ଆପଣ ପାଉନ, ଆଜି ଏତେବେଳେ କ'ଣ କରୁଥିଲେ ଆପଣ?
ମୁଁ ଦେଖନ୍ତୁ, ମୁଁ ତାପରେ ବହୁତ ଥର ଟ୍ରାଏ କରିଛି, ତାକୁ କଲ୍ ଲଗେଇଛି, 9ଟା ପରେ ବି କଲ୍ କରିଛି, ସେ କହିଲା ହଁ ମୁଁ ଯାଉଛି। ତାପରେ ଯେତେବେଳେ କଲ୍ ଲଗେଇଲି
ଆଜି ସକାଳ 5ଟା ଟ୍ରେନ୍ ଥିଲା, ରାତି ସାରା ଆସିଲାନି। ସକାଳୁ ଏପର୍ଯ୍ୟନ୍ତ ଆପଣ କ'ଣ କରୁଛନ୍ତି?
ମୁଁ କହିଥିଲି, ମୋ ସାଙ୍ଗ ଯିଏ ଥିଲା ମୁଁ ତାକୁ ଫୋନ୍ କରି କହିଥିଲି ତାକୁ, ସିଏ ସେଇଠୁ ଘର
ରାତିରେ ଫୋନ୍ ନ ଲାଗିଲା, ତାଙ୍କ ଘରୁ ଫୋନ୍ କଲେନି?
ଘର ନମ୍ବର ମୋ ପାଖରେ ନଥିଲା, ମୁଁ ଘର ଲୋକଙ୍କୁ କାହାକୁ ବି ଚିହ୍ନି।
ଯିଏ ଆମର ଷ୍ଟେସନ ପୋଲିସ ଇଏ କଲେନି, ଇନଫର୍ମେସନ୍ କଲେନି ସେ ପିଲାଟା ପାଉନି, କୁଆଡ଼େ ଯାଇଛି ବୋଲି?
ମୁଁ ଦେଖ, ମୁଁ ୱେଟ୍ କରିଥିଲି, ମୁଁ କହିଲି କାଳେ ଯଦି ପଳେଇ ଆସିବି କ'ଣ, ଆଉ ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି।
ଆଜି ଦିନ ଯାକ କ'ଣ କରୁଥିଲେ ତାହେଲେ?
ଆଜି ଦିନ ଯାକ ମୁଁ ତାକୁ ବି
ସେ ବ୍ୟାଗ୍ ଜଗି ବସିଥିଲେ?
ସେ ବ୍ୟାଗ୍ ଧରିକି ମୁଁ 12ଟା 1 ପର୍ଯ୍ୟନ୍ତ ମୁଁ ସେଇଠି ପୁରା ଥିଲି, ପୁରା ୱେଟ୍ କରିଥିଲି। ତାପରେ ମୁଁ ଯେତେବେଳେ ଫୋନ୍ କଲି, ମୋତେ କହିଲେ କି
ଯଦି ସେ ରାତି ସାରା ନ ହେଲା, ଦିନ ନ ହେଲା, ତାହେଲେ ପୋଲିସ ଜଣାଇଥାନ୍ତେ।
ନାଇଁ, ମୁଁ ଏକା ଥିଲି ନା, ମୋ ପାଖରେ କେହି ନଥିଲେ, ମୋ ସାମାନ ଥିଲା ନା, ମୁଁ ଆଉ ଏକା କ'ଣ କରିପାରିଥାନ୍ତି?
ଧରି ଜଗି ବସିଲେ କ'ଣ ହବ?
ଆଉ ସେଥିପାଇଁ ମୁଁ ନାଇଁ, ମୁଁ ତଥାପି ମୁଁ ଭୋରୁ ମୋ ସାଙ୍ଗ ବି ଫୋନ୍ କରିଥିଲି।
ମିଶିକି କହିବା କଥା ନା ପୋଲିସ। କହୁଥିଲେ ଆଉ ଗୋଟେ ଅନ୍ୟ ବ୍ୟକ୍ତି ଥିଲେ, ସେ କିଏ ସେ ଆକ୍ଚୁଆଲି?
ମୁଁ ସେ ବ୍ୟକ୍ତିଙ୍କୁ ସାର୍ ମୁଁ ଜାଣିନି ସେ କିଏ କ'ଣ।
ଆଗରୁ ତାକୁ ଚିହ୍ନିଥିଲେ ଆପଣ ତାକୁ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ତାକୁ ଦେଖିଲି, ଆଗରୁ କେବେ ଜାଣିନଥିଲି।
କ'ଣ କଲା, ତା ସାଙ୍ଗରେ ମିଶି ବାଙ୍ଗାଲୋର ଯିବା ପାଇଁ ନା କ'ଣ?
ନାଇଁ, ମୁଁ ଆକୁ ଯେତେବେଳେ ପଚାରିଲି, ମୋ ସାଙ୍ଗ ରୋଗ ଯେତେବେଳେ ପଚାରିଲି, ମୋ ସାଙ୍ଗକୁ ପଚାରିଲି, ସେ କହିଲା କି ହଁ ଯିବା, ଇଏ ମୋ ସାଙ୍ଗ। ମୁଁ ଦୁଇଥର ତାକୁ ପଚାରିଛି, ସେ କହିଲା ମୋ ସାଙ୍ଗ, ଇଏ ଯିବ ବେଙ୍ଗଲୋର ଯିବ, ତା ଭାଇ ପାଖକୁ ଯିବ, କେଉଁ ଜାଗା କ'ଣ ଯିବ ମୋତେ କିଛି ଆଉ କହିଲାନି, ଆନ୍ସର୍ କିଛି ଦେଲାନି।
ତାର କିଛି ଆଗରୁ ଚକ୍କର ଥିଲା କି, ଲଭ୍ ଚକ୍କର ଥିଲା କି କାହା ସାଙ୍ଗେ?
ନାଇଁ, ସେମିତି ସାର୍ ମୁଁ ତ ଜାଣିନି, କାହିଁକିନା ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଦେଖିଛି, ସିଏ ବି ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି, ସିଏ ବି।
ଭୁବନେଶ୍ୱରରୁ ସେ ଗ୍ୟାପ୍ ହେଲାଣି, ଭୁବନେଶ୍ୱର କାହା ସହିତ ଲଭ୍ ଫଭ୍ ଥିଲା କୋଉ ଝିଅ ପିଲା ସାଙ୍ଗରେ?
ନା, ସେମିତିଆ ତାର କିଛି ନାହିଁ।
ହଠାତ୍ କାହିଁକି ଏମିତି ଏଠୁ କାହିଁକି ଗଲା ସେ, କ'ଣ ପାଇଁ?
ସେଇଟା ନାଇଁ, ମୁଁ ସେଇଟା ତ ମୁଁ କହିପାରିବିନି, ସେଇଟା ତାକୁ ପଚାରିଲେ ସେ କହି ତା ଆନ୍ସର୍ଟା ସେ ଦେଇପାରିବ, କାହିଁକିନା ମୁଁ ଜାଣିନି ନା।
କ'ଣ ଆପଣ ଭାବୁଛନ୍ତି କ'ଣ ପାଇଁ? କ'ଣ ହେଇପାରିଥିବ?
ଆପଣ କେତେ ଦିନ ହେଲା ତାଙ୍କ ସାଙ୍ଗେ ମିଶୁଛନ୍ତି?
ଏବଭ ହେଇଗଲାଣି ବର୍ଷେ 2 ବର୍ଷ ଖଣ୍ଡେ ହେଇଗଲାଣି, କାହିଁକିନା ମୁଁ ବେଙ୍ଗଲୋରରେ ଥିଲାବେଳେ ମିଶିଥିଲି।
ଶୁଣିଛନ୍ତି କି ଏବେ କାହା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛି କି ମାନେ?
ନା, ତାର ସବୁ ପଜିଟିଭ୍, କିଛି ସେ ନେଗେଟିଭ୍ କିଛି ନାହିଁ, ସବୁ ଭଲ।
ଛାଡ଼ିଲା ପାଟିଆ ଛକରେ ବସ୍ରେ ବସେଇଦେଲା। ତାପରେ ରାତିକି ଯେତେବେଳେ ଫୋନ୍ କଲି, ମୁଁ ବାବା କୋଉଠି ଷ୍ଟେସନରେ? କହିଲା ନା ବୋଉ, ମୁଁ ପୁରୀ ପଳେଇଛି। ମୁଁ କହିଲି ଭଲ କରିଛୁ, ବଡ଼ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଆଉ ରବିବାର ଦିନ ଆସିବ ବୋଲିକି ନା ଶନିବାର ଦିନ ଆସିବ ବୋଲିକି ଆସିକି 5ଟାରେ ପହଞ୍ଚିଲା। ପହଞ୍ଚିକି ଫୋନ୍ କଲା, ବୋଉ ମୁଁ ଯାଉଛି, ଷ୍ଟେସନରେ ବଇଛି, ଆଉ ଖାଇବାକୁ ଆଣିବି, ତୁ ଖାଇକି ଶୁଅ, ମୋ ଟେନସନ୍ ନବୁନୁ, ମୁଁ ରହିଯିବ। ଏତିକି କହିଛି, ଆଉ ମୁଁ ଜାଣିନି।
ସେ କୁଆଡ଼େ ଯାଉଥିଲେ?
ବେଙ୍ଗଲୋର।
ଚାକିରି କରୁଛନ୍ତି? କେତେ ବର୍ଷ ତାଙ୍କୁ?
19 ବର୍ଷ।
19 ବର୍ଷ?
ନା, 22 ବର୍ଷ।
22 ବର୍ଷ। ସେ ଭୁବନେଶ୍ୱରରେ ରୁହନ୍ତି?
ନା।
ଆଉ?
ଷ୍ଟେସନରୁ ଯାଏ ଟ୍ରେନ୍।
ଘର କୋଉଠି?
ରଙ୍ଗ।
ଏକା ଆସିଥିଲେ?
ହଁ।
କାହାକୁ ସାଙ୍ଗରେ ଆଣିନଥିଲେ?
ସାଙ୍ଗରେ ଆଣିନଥିଲେ। ଏଇଠି ଗୋଟେ ତା ସାଙ୍ଗ ଥିଲା, ସେଇ ସାଙ୍ଗ ଆସିକି ଭେଟ ହେଇକି ତା କତିରେ ବେଗ ଫେଗ ରଖିଦେଇକି ଯାଇଛି। ଆଉ ଗୋଟେ ଟୋକା ଆସିକି ଡାକି ନେଇଗଲା, କହିଲା I ମୁଁ ଟିକେ।
Press the subscribe button to stay updated.